କଟକର ବାଲିଯାତ୍ରାରେ ବି ସମଥିଙ୍ଗ ଏମିତି ହେଇଥିଲା। ତ ସେ ଜଲପରୀଟା ଯେଉଁ ଥିଲା, ସେ ବହୁତ ସମୟ ଉପରେ ରହୁଥିଲେ, ତ ବଢ଼ିଆ ଡାନ୍ସ କରିଛନ୍ତି।
ହଁ, ବହୁତ ବଢ଼ିଆ ଲାଗୁଛି। ଏମିତି ଯଦି ପ୍ରତିବର୍ଷ ହୁଅନ୍ତା, ଆହୁରି ବି ଲୋକମାନେ କିଛି ଶିଖନ୍ତେ। ଆଉ କିଣିବାଟା ସେଇଟା ଗୋଟେ କିଛି ବଡ଼ କଥା ନୁହଁ, କିନ୍ତୁ ଯେଉଁ ଯେଉଁ ଜିନିଷ ସବୁ ଆମେ ଦେଖିବା, କିଛି ତ ନଲେଜ ଗେନ୍ କରିବା। ଆଉ ସେମାନେ ବହୁତ ବହୁତ ଭଲ ଲାଗିଲା ଦେଖିକି। ଆଉ
ଦରକାର ଏମିତି ଶୋ ପଡ଼ିଲେ ସମସ୍ତେ ଆସିବେ ଆଉ ନୂଆ ଜିନିଷ ଦେଖିବା ପାଇଁ। ଆଉ
ଯୋଉମାନେ ଆସିନାହାନ୍ତି ତାକୁ କଣ କହିବେ?
ହଁ, ସେମାନେ ଆସନ୍ତୁ, ନୂଆ ଜିନିଷ ଦେଖନ୍ତୁ।
ଶୋ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହଁ, ବହୁତ ବଢ଼ିଆ ଲାଗିଲା। ତ କଟକର ବାଲିଯାତ୍ରାରେ ବି ସମଥିଙ୍ଗ ଏମିତି ହେଇଥିଲା। ତ ସେ ଜଲପରୀଟା ଯେଉଁ ଥିଲା, ସେ ବହୁତ ସମୟ ଉପରେ ରହୁଥିଲେ, ତ ବଢ଼ିଆ ଡାନ୍ସ କରିଛନ୍ତି।
ଏଇଭଳିଆ ଶୋ ପଡ଼ିଛି ପ୍ରଥମ ଥର, ଆସି ବୁଲିଲେଣି, ମେଳା ବୁଲିଲେଣି?
ନା, ବୁଲିନି। ମୋ ଝିଅକୁ ବୁଲିବା ପାଇଁ ଏଇଠି ଫାଷ୍ଟ ନେଇକି ଆସିଛି, ତାପରେ ଯାଇ ମେଳା ବୁଲିବି।
ହଁ, ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ହେଲେ ଦେଖି ନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛି, ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆପଣ ଦେଖିଛନ୍ତି?
ହଁ।
ଏମିତିଆ ଶୋ ଭୁବନେଶ୍ୱରରେ ପଡ଼ିବା ଦରକାର ନା ଦରକାର?
ଦରକାର। ଏମିତି ଶୋ ପଡ଼ିଲେ ସମସ୍ତେ ଆସିବେ ଆଉ ନୂଆ ଜିନିଷ ଦେଖିବା ପାଇଁ। ଆଉ
ଯୋଉମାନେ ଆସିନାହାନ୍ତି ତାକୁ କଣ କହିବେ?
ହଁ, ସେମାନେ ଆସନ୍ତୁ, ନୂଆ ଜିନିଷ ଦେଖନ୍ତୁ, ଭଲ ଲାଗୁଛି। ହଉ।
ବଢ଼ିଆ ବଢ଼ିଆ ଲାଗୁଛି, କିନ୍ତୁ ଅଧିକ ପଇସା ନେଉଛନ୍ତି ଆଉ।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ଏମିତିଆ ଶୋ ପଡ଼ିଛି, ଲୋକମାନଙ୍କୁ ଯୋଉ ଉତ୍ସାହିତ କେମିତି ଅଛି?
ଆସନ୍ତୁ, ଲୋକମାନେ ଦେଖନ୍ତୁ, ବଢ଼ିଆ ଲାଗୁଛି ଆଉ ସବୁ।
ଫର୍ଣ୍ଣିଚର ଏକ୍ସପୋ ପଡ଼ିଛି, ବିଭିନ୍ନ ପ୍ରକାର ବାହାର ଫର୍ଣ୍ଣିଚର ଡିଜାଇନ ଆସି ପଡ଼ିଛି, କେମିତି ଆପଣ ବୁଲିଲେଣି?
ହଁ।
କେମିତି ଲାଗୁଛି ବୁଲିକି?
ଭଲ ଭଲ ଲାଗୁଛି।
Thank you. ଯୋଉମାନେ ଆସିନାହାନ୍ତି ତାକୁ କଣ କହିବେ?
ସେମାନେ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଅଛି ଆଉ ମଜା ନିଅନ୍ତୁ। ନୂଆ କରି ଆସିଛି ଜଲପରି, ତାର ମଧ୍ୟ ମଜା ନିଅନ୍ତୁ, ଭଲ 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 ଅଛି।
ବହୁତ ବଢ଼ିଆ ଲାଗୁଛି। ହଁ, ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ବୁଲିକି?
ଭଲ ଲାଗୁଛି।
ଏମିତିଆ ମେଳା ପଡ଼ିବା ଦରକାର?
ହଁ, ଆମ ଭୁବନେଶ୍ୱରବାସୀଙ୍କ ପାଇଁ ଏମିତି ମେଳା କରିବା ଦରକାର, ପଡ଼ିବା ଦରକାର।
ବହୁତ ବଢ଼ିଆ ଲାଗୁଛି। ପିଲାମାନେ ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ ଖୁସି ବି ହେଉଛନ୍ତି। ଆମକୁ ବି ବହୁତ ଭଲ ଲାଗିଲା ଦେଖିକି। ଆଉ ହଁ, ବାଲିଯାତ୍ରାରେ ଆସିଥିଲା ଆଉ ସେଠି ବି ବହୁତ ଲୋକ ହେଇଥିଲା, ଆଉ ଏଇଠି ବି ବହୁତ ବି ଲୋକ ହେବେ, ବହୁତ ଭଲ ଲାଗିବ।
ଆଗରୁ କେବେ ଦେଖିଥିଲେ ଜଲପରି?
ଆଉ
ଫର୍ଣ୍ଣିଚର ଏକ୍ସପୋ ପଡ଼ିଛି, ବାହାରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟର ଜିନିଷ ଆସିଛି, କେମିତି ଲାଗୁଛି ବୁଲିକି?
ହଁ, ବହୁତ ବଢ଼ିଆ ଲାଗୁଛି। ଏମିତି ଯଦି ପ୍ରତିବର୍ଷ ହୁଅନ୍ତା, ଆହୁରି ବି ଲୋକମାନେ କିଛି ଶିଖନ୍ତେ। ଆଉ କିଣିବାଟା ସେଇଟା ଗୋଟେ କିଛି ବଡ଼ କଥା ନୁହଁ, କିନ୍ତୁ ଯେଉଁ ଯେଉଁ ଜିନିଷ ସବୁ ଆମେ ଦେଖିବା, କିଛି ତ ନଲେଜ ଗେନ୍ କରିବା। ଆଉ ସେମାନେ ବହୁତ ବହୁତ ଭଲ ଲାଗିଲା ଦେଖିକି। ଆଉ
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଛୋଟ ପିଲା ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଛୋଟ ପିଲା ବହୁତ ଇଣ୍ଟରେଷ୍ଟେଡ଼ ହେବା ପାଇଁ, ସେଥିପାଇଁ ମୋ ଝିଅ ବି କାନ୍ଦିକି କହିଲା, ନାଇଁ, ମୁଁ ଯିବି ଯେମିତି ହେଲେ ଡାଡ଼ି, ଜଲପରି ଦେଖିବା।
ପ୍ରଥମ ଥର ଭୁବନେଶ୍ୱର?
ନାଇଁ, ବହୁତ ବଢ଼ିଆ, ବହୁତ ଏକ୍ସେଲେଣ୍ଟ, କିଛି ଅସୁବିଧା ନାହିଁ।
ଆଉ କ'ଣ ବୁଲିଲେଣି ଏଠି ଯୋଉ?
ହଁ, ଏଇଠି ସବୁ, ହଁ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଜିନିଷ, ନୂଆ ଜିନିଷ ଦେଖିବାର ଅଛି, ଜାଣିବାର ଅଛି, ତା ବିଷୟରେ ମାର୍କେଟ ପ୍ରାଇସ୍ ଜାଣିବାର ଅଛି।
ଭୁବନେଶ୍ୱରରେ ରୁହ, ଆସିଥିଲୁ ଦେଖିବା ପାଇଁ। ବହୁତ ଭଲ କ୍ୱାଲିଟି ଜିନିଷ ଆଉ ନେଲୁ ବି, ବହୁତ କିଛି ଜିନିଷ ନେଇଛୁ, ୟୁଜ୍ କରିବୁ ଦେଖି, ଆଉ ବି ପର ମୁହୂର୍ତ୍ତରେ ପଡ଼ିଲେ ବି ଆସିବୁ। ବହୁତ ବଢ଼ିଆ ଲାଗୁଛି, ବୁଲିବାଟା ବହୁତ ବଢ଼ିଆ ଲାଗୁଛି। ଆଉ ଜଲପରି ଟିକେ ଦେଖିବୁ ବୋଲି ତ ଆସିଛୁ, ଟିକେଟ୍ କରିକିରି ଯିବୁ। ଆଉ ସବୁ ଶାଢ଼ୀ, ଡ୍ରେସ୍ ପଡ଼ିଛି, ଏମିତି ଖାଦ୍ୟ ଜିନିଷ ପଡ଼ିଛି, ସବୁ ମିକ୍ସଚର୍ ଆଇଟମ୍ର ପଡ଼ିଛି, ପାମ୍ପଡ଼ ଆଇଟମ୍ ସବୁ ପଡ଼ିଛି, ଆଚାର ଆଉ ଷ୍ଟେସନାରୀ ଜିନିଷ ଉପରେ ପଡ଼ିଛି ସବୁ, ଏସବୁ ପଡ଼ିଛି। ଆଉ
ଅଛି, କିନ୍ତୁ ରେଟ୍ ଟିକେ ହାଇ ଅଛି। ଆଉ ଭଲ ଲାଗିଲା ଆସିକି। ନାଇଁ, ଜଳପରି ଆମେ ତ ଦେଖିନୁ, ଆମେ ଲାଷ୍ଟକୁ ଟିକେ ଦେଖିକି ଯିବୁ। ଆଉ ଟିକେ ବୁଲାବୁଲି କରୁଛୁ ଏବେ, ଲାଷ୍ଟକୁ ଦେଖିକି ଘରକୁ ଯିବୁ ଆଉ।
शो है?
हाँ।
लग रहा है?
अच्छा लगा, क्राउड नहीं है, बस यही है। हम लोग एग्जीबिशन वाले हैं, हम लोग एग्जीबिटर हैं, हमारा स्टॉल है अंदर, फेमस ऑफ गुजरात नमकीन का ये टी शर्ट पहन रखा है मैंने।
जलपरी का शो कैसा लग रहा है?
बढ़िया है, हमने तो 300-400 से देख रहा हूँ, ये तो अच्छा है। बस यहाँ से, यहाँ की पब्लिक से थोड़ा क्राउड चाहिए बस, और कुछ नहीं।